ଭଗବାନ କୃଷ୍ଣଙ୍କ ଦେହର ରଙ୍ଗ ଶ୍ୟାମଳ ବା ନୀଳବର୍ଣ୍ଣ କାହିଁକି ହୋଇଥାଏ? ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ସମସ୍ତ ପ୍ରକାର ପୁରାଣ କଥା ଜାଣିବା ପାଇଁ। ଦର୍ଶକ ବନ୍ଧୁ, ପୁରାଣର ଅନେକ ପ୍ରକାର କଥାକୁ ବିଶ୍ୱାସ କରାଯାଏ ଭଗବାନ କୃଷ୍ଣଙ୍କ ଦେହର ରଙ୍ଗକୁ ନେଇ। ଏକ ପ୍ରକାରରେ ବିଶ୍ୱାସ କରାଯାଏ ଯେ ଭଗବାନ କୃଷ୍ଣ ବିଷ୍ଣୁଙ୍କ ଅବତାର ଅଟନ୍ତି ଏବଂ ଭଗବାନ ବିଷ୍ଣୁ ସର୍ବଦା ନୀଳ ସାଗରରେ ଅନନ୍ତ ଶଯ୍ୟାରେ ରହିଥାନ୍ତି। ସେଥିପାଇଁ ତାଙ୍କ ଦେହର ରଙ୍ଗ ମଧ୍ୟ ଶ୍ୟାମଳ ବା ନୀଳ ହୋଇଥିଲା। ଦ୍ୱିତୀୟ ପ୍ରକାରରେ ବିଶ୍ୱାସ କରାଯାଏ ଯେ ଯେବେ ପୂତନା ରାକ୍ଷସୀ ତା ସ୍ତନରେ ବିଷ ଦେଇ କୃଷ୍ଣଙ୍କୁ ପାନ କରାଇଥିଲା, ସେହି ବିଷର ପ୍ରଭାବରେ କୃଷ୍ଣଙ୍କ ଦେହର ରଙ୍ଗ ନୀଳ ହୋଇଥିଲା। ହଁ ଦର୍ଶକ ବନ୍ଧୁ, ଏମିତି ବି ବିଶ୍ୱାସ କରାଯାଏ। ତୃତୀୟରେ ବିଶ୍ୱାସ କରାଯାଏ ଯେ ବାଲ୍ୟ ସମୟରେ କୃଷ୍ଣ ତାଙ୍କ ସାଥୀଙ୍କ ସହିତ ଯମୁନା ନଦୀ ତଟରେ ଗାଈ ଚରାଇବାକୁ ନେଇଯାଉଥାନ୍ତି ଏବଂ ସେଇଠି ଖେଳାବୁଲା କରୁଥାନ୍ତି, ବଂଶୀ ବଜାଉଥାନ୍ତି। ସେହି ଯମୁନା ପାଣିରେ କାଳିଆ ନାଗ ତାର ପତ୍ନୀଙ୍କ ସହିତ ରହୁଥିଲା। ଦର୍ଶକ ବନ୍ଧୁ, ଥରେ ଗୋଟିଏ ବାଛୁରୀ ଛୁଆକୁ କାଳିଆ ନାଗ ଟାଣି ନେଇଥିଲା। ବାଛୁରୀକୁ ଉଦ୍ଧାର କରିବାକୁ ଯାଇ କୃଷ୍ଣ କାଳିଆ ନାଗକୁ ବଧ କରିଥିଲେ ଏବଂ ତାର ବିଷର ପ୍ରଭାବରେ କୃଷ୍ଣଙ୍କ ଦେହର ରଙ୍ଗ ନୀଳ ବା ଶ୍ୟାମଳ ହୋଇଥିଲା ବୋଲି ବିଶ୍ୱାସ କରାଯାଏ। କୁହାଯାଏ କୃଷ୍ଣଙ୍କର ଜନ୍ମ ପାପୀଙ୍କ ବିନାଶ, ପାପର ବିନାଶ ପାଇଁ ହୋଇଥିଲା, ଯାହାଙ୍କର ଅସ୍ତିତ୍ୱ କେବେ ସମାପ୍ତି ହୋଇନି, ଅର୍ଥାତ୍ ଯୁଗେ ଯୁଗେ ଅବତାର ମାଧ୍ୟମରେ ରହିଛି। ଆଉ ଏହି ନୀଳ ରଙ୍ଗ ଅନନ୍ତ ଆକାଶ ପରି ବିସ୍ତୃତ, ଯାହା କେବେ ସମାପ୍ତ ହୋଇନି। ଏଥିପାଇଁ ଭଗବାନ କୃଷ୍ଣଙ୍କ ଦେହର ରଙ୍ଗ ଶ୍ୟାମଳ ବା ନୀଳ ବୋଲି ବିଶ୍ୱାସ କରାଯାଏ। ଧନ୍ୟବାଦ ବନ୍ଧୁ, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।